ଏବେ ତ ବର୍ଷା ହେଉଛି, ଭାରି ହଇରାଣ। ମାନେ କ'ଣ ଆଉ କ'ଣ ପାଣି ଟୋଟାଲି ଇଏ ହେଇଯାଇଛି? ପାଣି ହେଇଛି, ପାଣି ବଢ଼ିବ, ରାସ୍ତା ଉପରେ ପାଣି ଅଧିକା ହେଇଯିବ, ଚାଷ ଜମି ବୁଡ଼ିଲା, ଘର ମର କ'ଣ?
କାଲି
ବଡ଼ ପାଟି।
ପଶି ଚୁଲି ଫୁଲି ପାଣି ପଶିଯାଇଛି, ହଇରାଣ ହେଉଛି। କାରଣ ବର୍ଷା ପାଣି ଦିନ ସାପ ବେଙ୍ଗ ପଦାରେ ପଡ଼ିକି ଆସି ରହିଛୁ।
କୋଉଠି ରହି?
ଦେଖନ୍ତୁ ରାସ୍ତା, ଗଭର୍ଣ୍ଣମେଣ୍ଟ ରାସ୍ତା କର ରହିଛୁ, କର ରହୁଛୁ। ଆଉ ସାର୍ କେମିତି ରହିବ? ସୁବିଧା ଅସୁବିଧା ହେବ ନା ଅସୁବିଧା ହେବ?
2 ଦିନ ହେଲା ରହିଲେଣି?
ହଁ, କାଲି ରହିନୁ, ଅନ୍ଧାର ରାତି, ନାଇନ୍ ନାହିଁ, ଫାଇନ୍ ନାହିଁ, ସବୁ ସାପ ବେଙ୍ଗରେ ରହିଛୁ।
ଆପଣଙ୍କ ଘର?
କିଏ ଆସି ଆମେ ତ ରହିଛୁ କାଲି, ଆମେ ତମମାନଙ୍କୁ ଅଞ୍ଚା କରୁଛୁ କାଲ।
ଦେଖନ୍ତୁ ଆପଣ ଏଇ ରାସ୍ତା।
କାଲି ସାର୍ ହେଉଛି ରାତି ଦିନ 12ଟା ଖଣ୍ଡ ବେଳେ ପଶିଲା ପାଣି। ପାଣି ଯେତେବେଳେ ପଶିଲା ଯେତେବେଳେ ଆମେ ଜିନିଷପତ୍ର କାଢ଼ି କୁଡ଼ିକି ରାସ୍ତା ଉପରକୁ ଉଠେଇଲୁ। ଆଉ ରାସ୍ତା ପାଖରେ ହେଉଛି ଟମ୍ପୁ ଟାଣିକି ଆମେ ରହିଛୁ। ଆଉ ବର୍ଷା ବର୍ଷି ହେଲା ବେଳକୁ ଟିକେ ଏଇ ଆଶ୍ରୟ ନେଇଯାଉଛୁ, ଟିକେ ଗଭର୍ଣ୍ଣମେଣ୍ଟ ସ୍କୁଲ ପାଖରେ ଟିକେ ଯାଇକି ରାତିରେ ଟିକେ ଆଶ୍ରୟ ନେଉଛୁ। ଆଉ ଲକ୍ଷ୍ୟ କରୁଛୁ। ଆଉ ପାଣି ବୁଡ଼ିଛି, ଆମେ ଲକ୍ଷ୍ୟ କରୁଛୁ ପ୍ରଶାସନ କିଏ ଆସିବେ, ଆମକୁ ଭେଟିବେ କି ଗୋଟେ ଆଶ୍ରୟ ଦେବେ, ଗୋଟେ ସହଯୋଗ ଦେବେ, ସାହାଯ୍ୟ ଦେବେ। ସେ ଏପର୍ଯ୍ୟନ୍ତ ଆସିନି। ଆମେ 2 ଦିନ ହେଲା ନିରାଶ ହେଇକି ରାସ୍ତା କଡ଼ରେ ପଡ଼ିଛି ଟମ୍ପୁ ଟାଣିକି।
2 ଦିନ।
ଖାଦ୍ୟ, ରନ୍ଧା ଖାଦ୍ୟ ଏପର୍ଯ୍ୟନ୍ତ ସେ ଆସିନାହିଁ। ଆମେ ଆମର ଯାହା ରଖିଥିଲୁ ଆଣିକି ଖାଉଛୁ। ଆଉ କିଛି ହେଇନି, ଚୁଲି ଫୁଲି ସବୁ ଭେଦି ଯାଇଛି, ପାଣି ବି ପଶି ଯାଇଛି। ଆଉ ଏଇଭଳିଆ ହଇରାଣର ରହିଛୁ। ବର୍ଷା ହେଲା ବେଳକୁ ଟୁପୁରୁ ଟୁପୁରୁ ଆମେ ବସିକି ରହିଛୁ। ଏ ବିସ୍କୁଟ ଚୁଡ଼ା ଏଇସବୁ ଆଣି କିଣି ଖାଉଛୁ। ଆଉ ଏପର୍ଯ୍ୟନ୍ତ ବି ଆମକୁ ସାମ୍ନା କରିନାହାନ୍ତି କି ତମେ ପାଣି ଜଳରେ ରହିଛ କି ଏଇଭଳିଆ ଅବସ୍ଥା ରହିଛ କି ତମକୁ କିଛି ଗୋଟେ ସାହାଯ୍ୟ ଦେବା ପାଇଁ ସେ ପର୍ଯ୍ୟନ୍ତ କେହି ଆସିନାହାନ୍ତି।
ପ୍ରଶାସନିକ ଅଧିକାରୀ କେହି